ଦୀପାବଳି ଅବସରରେ ମହିଳାମାନଙ୍କୁ ଦୀପ, ମିଠା ସହିତ ଲୁଗା ବାଣ୍ଟିଲେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର। ଗତକାଲି ଅପରାହ୍ନରେ ଡକ୍ଟର ସମ୍ବିତ ପାତ୍ର ପିପିଲିର ଦୁର୍ଗାଦାସପୁର ଠଣଠଣା ଗ୍ରାମରେ ପହଞ୍ଚି ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସହ ଗ୍ରାମର ମହିଳାମାନଙ୍କୁ ଦୀପାବଳିର ଭେଟି ଦେଇ ଆଶୀର୍ବାଦ ନେଇଛନ୍ତି। ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦୀପ, ମିଠା ଓ ନୂଆ ଲୁଗା ପ୍ରଦାନ କରି ଉଭୟ ଦୀପାବଳି ପାଳନ କରିଛନ୍ତି। ପୂର୍ବରୁ ନିର୍ବାଚନ ପରେ ସାଂସଦଙ୍କର ଦେଖା ମିଳୁନଥିଲା, କିନ୍ତୁ ଏବେ ଉଭୟ ଜନପ୍ରତିନିଧି ଗାଁରେ ପହଞ୍ଚି ଲୋକଙ୍କ ସହ ସୁଖ ଦୁଃଖ ବାଣ୍ଟିଥିବାରୁ ସମସ୍ତଙ୍କ ପ୍ରିୟଭାଜନ ହୋଇଛନ୍ତି ଉଭୟ ନେତା। ଏହି ଅବସରରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ଉଭୟ ନେତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଗତକାଲି ଦିନତମାମ ସଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀ ବୁଲି ମାଆମାନଙ୍କ ସହ ଆଲୋକର ପର୍ବ ଦୀପାବଳି ପାଳନ କରି ସମସ୍ତଙ୍କ ଆଶୀର୍ବାଦ ଗ୍ରହଣ କରିଥିବା କହିଛନ୍ତି ସାଂସଦ ଶ୍ରୀଯୁକ୍ତ ପାତ୍ର। ତେବେ ପିପିଲି ଠଣାଠଣା ଗ୍ରାମରେ ସାଂସଦଙ୍କ ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସହ ସ୍ଥାନୀୟ ସରପଞ୍ଚ ବିଭୂତି ଭୂଷଣ ନାଥ, ସ୍ଥାନୀୟ ବିଜେପି ସଭାପତି ନନ୍ଦକିଶୋର ପରିଡ଼ା, ସରପଞ୍ଚ ମଞ୍ଜୁଲତା ବେହେରା, ସମିତି ସଭ୍ୟ ଗଦାଧର ପରିଡ଼ା, ସସ୍ମିତା ଦଳାଇଙ୍କ ସହ ଅନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଦୀପାବଳି। ଆଜି ଗୋଟେ ବହୁତ ଶୁଭ ଦିନ। ସ୍ୱାଭାବିକ ଭାବରେ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପ୍ରାପ୍ତ କରି ଓଡ଼ିଶାରେ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଡବଲ ଇଞ୍ଜିନର ସରକାର ହେଲା, ଆମେମାନେ ମଧ୍ୟ ଜନପ୍ରତିନିଧି ହେଲୁ। ମୁଁ ସାଂସଦ ଭାବେ ଆଶୀର୍ବାଦ ଲୋକଙ୍କ ପ୍ରାପ୍ତ କଲି। ମୋ ସାଙ୍ଗରେ ଆମର ବିଧାୟକ ରିଙ୍କୁ ଭାଇ ଅର୍ଥାତ୍ ଆଶ୍ରିତ ପଟ୍ଟନାୟକ ଅଛନ୍ତି, ସିଏ ମଧ୍ୟ ବିଧାୟକ ହେଲେ। ଏ ସବୁ ହେଲା ଲୋକଙ୍କର ଆଶୀର୍ବାଦ ଯୋଗେ। ଲୋକ ଯେଉଁ ମୋଦିଜୀଙ୍କୁ ଆଶୀର୍ବାଦ ଦେଲେ, ତାହା ପାଇଁ ଆମେମାନେ ଆଜି ପ୍ରତିନିଧି ହେଇପାରୁଛୁ, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଛୁ। ପ୍ରତିନିଧି ହେଲା ପରେ ଇଏ ଆମର ପ୍ରଥମ ଦୀପାବଳି। ନିର୍ବାଚନ ପୂର୍ବରୁ ମଧ୍ୟ ଏଇଭଳି ଭାବେ ଦୀପାବଳିରେ ଆମେ ଆସିକି ମାଆମାନଙ୍କ ସାଙ୍ଗରେ ତାଙ୍କ ଘରେ ଦୀପ ଉତ୍ସବ ମନେଇବା, ରଙ୍ଗୋଲିରେ ଭାଗ ନେବା, କିଛି ଭେଟି ନେଇକି ଆସିବା, ମିଠା ପିଠା ପଣା ଇତ୍ୟାଦି କରି ଆମେ ଦୀପାବଳି ପାଳନ କରୁଛୁ। ଲୋକଙ୍କ ମନରେ ଭାବନା ଯିବା କଥା ନୁହେଁ କି ନେତା କେବଳ ନିର୍ବାଚନ ବେଳେ ପ୍ରକଟ ହୁଅନ୍ତି। ଏ ଲୋକଙ୍କ ଭିତରେ ଗୋଟେ ଭାବନା ଥାଏ କି କେବଳ ନିର୍ବାଚନ ବେଳେ ପ୍ରକଟ ହୁଅନ୍ତି। ଇଏ ଉଚିତ ନୁହଁ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଯାହା କରୁଥିଲୁ, ଏବେ ବି ତାହା ହିଁ କରୁଛୁ। ଏବେ ମାଆମାନଙ୍କ ପାଇଁ ଭେଟି ନେଇକି, ଦୀପ ଧୂପ ନେଇକି ଗାଁକୁ ଆସୁଛୁ। ଯେଉଁ ଭଲ ପାଇବାଟା ଆମେ ପାଉଛୁ ଗାଁରେ, ଏ ଭଲ ପାଇବା ବହୁତ ଅନନ୍ୟ। ଇଏ କେବଳ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ହିଁ ପାଇପାରିବା। ସେଥିପାଇଁ ଆଜି ବହୁତ ଧନ୍ୟବାଦ ଦେବି ମୁଁ ଆଶ୍ରିତ ପଟ୍ଟନାୟକ ଭାଇଙ୍କୁ, ଆମର ବିଧାୟକ। ସେ ପିପିଲିରେ ଏ କାର୍ଯ୍ୟକ୍ରମ ରଖିଛନ୍ତି ଆଉ ସବୁ ମାଆମାନେ ଆମକୁ ଆଶୀର୍ବାଦ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଫୋଟକା ବି ଚାଲିଛି, ଏବେ ବାଣ ବି ଫଟା ହେଲାଣି ଆଉ ଗ୍ରାମ ଦେବୀ ତାଙ୍କର ବି ପୂଜା ଆମେ କରିଛୁ। ଏଇଭଳି ଭାବେ ମୁଁ ମୋର 7ଟି ନିର୍ବାଚନ ମଣ୍ଡଳୀରେ ଆଜି ସକାଳୁ କାର୍ଯ୍ୟକ୍ରମ କରୁଛି।
ଦେଖନ୍ତୁ, ଆଜି ପବିତ୍ର ଦୀପାବଳି ଉତ୍ସବରେ ଆମର ଯେ ପୁରୀର ସାଂସଦ ମାନ୍ୟବର ମୋର ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର, ସେ ପୂର୍ବରୁ ପ୍ରତିବର୍ଷ ଏଇଭଳି ଭାବରେ ଦୀପାବଳିରେ ଆସି ଲୋକଙ୍କ ପାଖରେ ମିଶନ୍ତି, ମାଆମାନଙ୍କ ସାଙ୍ଗରେ ଦୁଃଖ ସୁଖ ବାଣ୍ଟନ୍ତି, ଦୀପ ବାଣ୍ଟନ୍ତି, ମିଠା ଖୁଆନ୍ତି। ତେଣୁ ଦୀପାବଳିକି ସେ ସବୁବେଳେ ପ୍ରତିବର୍ଷ ଗାଁରେ ମାଆମାନଙ୍କ ସାଙ୍ଗେ ପାଳନ୍ତି। କିନ୍ତୁ ସେ ସାଂସଦ ହେଲା ପରେ ତାଙ୍କ ଉପରେ ଏତେ କାର୍ଯ୍ୟଭାର ନ୍ୟସ୍ତ ଥିବା ସତ୍ତ୍ୱେ ସେ ସେ କଥା ଭୁଲି ପାରିନାହାନ୍ତି। ମୁଁ ମାଆମାନଙ୍କ ସାଙ୍ଗେ କଥା ହେଲା ବେଳେ କହୁଥିଲି, ସାଂସଦକୁ ଦେଖିବାକୁ ପାଆନ୍ତିନି, କିନ୍ତୁ ଜଣେ ସାଂସଦ ଯିଏ ଲୋକଙ୍କ ପାଖରେ ରହିବାକୁ ଭଲ ପାଆନ୍ତି ଏବଂ ଯାହାଙ୍କ ମୁଣ୍ଡରେ ଗୁରୁଦାୟିତ୍ୱ ଥାଇ ସୁଦ୍ଧା ସେ ଆଜି ପବିତ୍ର ଦୀପାବଳିରେ ଆଜି ଏ ଠଣ୍ଟଣା ଗାଁରେ ଆସି ଏ ମାଆମାନଙ୍କ ସାଙ୍ଗରେ ମିଶିଛନ୍ତି, ଦୀପଦାନ କରିଛନ୍ତି ଏବଂ ଏଠାରେ ସରପଞ୍ଚ, ସମିତି ସଭ୍ୟ, ଆମର ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ତେଣୁ ଏ ଅଞ୍ଚଳରେ ସାଂସଦଙ୍କ ପାଇଁ ଗର୍ବିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ସାଂସଦ ମହୋଦୟଙ୍କୁ, ଯାହା ହଉ ସେ ସମୟ କାଢ଼ି ଆମ ଅଞ୍ଚଳରେ ମୋ ମାଆମାନଙ୍କ ସାଙ୍ଗରେ ଆଜି ଦୀପାବଳି ପାଳିଛନ୍ତି।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।